ଏସିଆ କପ୍ର ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଧମାକା। ଜି ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 5 ତାରିଖରେ ଭାରତ ଏବଂ ୟୁଏଇ ମଧ୍ୟରେ ଏକ ରୋମାଞ୍ଚକ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚମକ ଦେଇଛନ୍ତି ଭାରତର ଯିଏକି କ୍ୟାପ୍ଟେନ୍ 360 ଡିଗ୍ରୀର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଏହି ମ୍ୟାଚ୍ରେ ଧମାକାଦାର ସହ ଅଭ୍ୟାସ ମ୍ୟାଚ୍ ଆରମ୍ଭ କରିଛନ୍ତି। ଆପଣମାନଙ୍କୁ ମୁଁ ଜଣାଇଛି, ଏସିଆ କପ୍ 2025 ସେପ୍ଟେମ୍ବର 9 ତାରିଖ ଆରମ୍ଭ ହେବାକୁ ଯାଉଛି। ଏହାର ପୂର୍ବରୁ ଭାରତ ଟିମ୍ ବହୁତ ଗୁଡ଼ିଏ ଅଭ୍ୟାସ ମ୍ୟାଚ୍ ଖେଳିସାରିଛି। ତ ଏହାରି ମଧ୍ୟ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଧମାକାଦାର ପ୍ରଦର୍ଶନ ଦେଇଛନ୍ତି। ବହୁତ ଦିନ ପରେ କ୍ରିକେଟକୁ ବାପସ ଆସିଛନ୍ତି ଆଉ ଦୀର୍ଘ 7 ମାସ ପରେ ଭାରତୀୟ ଟିମ୍ ଟି20 ଫର୍ମାଟରେ ଏସିଆ କପ୍ ଖେଳିବାକୁ ଯାଉଛି। ବର୍ତ୍ତମାନ ଭାରତୀୟ ଟିମ୍ ଇଂଲଣ୍ଡରୁ ଟେଷ୍ଟ ସିରିଜ୍ ମାନେ ଡ୍ର ରଖିବା ପରେ, ରୋମାଞ୍ଚକ ଭାବରେ ଡ୍ର ରଖିବା ପରେ ବର୍ତ୍ତମାନ ସ୍ୱଦେଶ କରିଛି। ବହୁ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। କିଛି ନାମୀ ଦାମୀ ଖେଳାଳିଙ୍କୁ ଏସିଆ ସ୍କ୍ୱାଡରୁ ମାନେ ବାହାର ଦିଆଯାଇଛି, ତାକୁ ଆରାମ ଦିଆଯାଇଛି। ଆଉ ପୁରା ୟଙ୍ଗ ଟିମ୍କୁ ଏସିଆ ସ୍କ୍ୱାଡ ମାନେ ଏସିଆ କପ୍ ସ୍କ୍ୱାଡ ଘୋଷଣା କରାଯାଇଛି। ପୁରା ୟଙ୍ଗ ଟିମ୍କୁ ଦୁବାଇ ବା ୟୁଏଇ ଭେଜାଯାଇଛି। ତ ଏହାରି ମଧ୍ୟ ସୂର୍ଯ୍ୟକୁମାର ଯାଦବ ମଧ୍ୟ ବର୍ତ୍ତମାନ ଦମଦାର ଫର୍ମରେ ଅଛନ୍ତି। ସେପ୍ଟେମ୍ବର 5 ତାରିଖରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଦମଦାର।